ମୋ ନାଁ ଡକ୍ଟର ଶଶାଙ୍କ ଲେଙ୍କା। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଗଞ୍ଜାମ 2ରେ ବୈଜ୍ଞାନିକ ହିସାବରେ କାର୍ଯ୍ୟ କରୁଛି। ଆସନ୍ତୁ ଆଜି ଜାଣିବା ଆମର ଯେଉଁ ବୀଜାମୃତ ବିଷୟରେ। ବୀଜାମୃତ ହେଉଛି ବୀଜକୁ, ଯେଉଁ ବୀଜ ବା ମଞ୍ଜିକୁ ଆମେ ବିଶୋଧନ କରିବା ପାଇଁ ଯାହା ବ୍ୟବହାର କରୁଛୁ, ତାକୁ ବୀଜାମୃତ କହୁଛୁ। ବୀଜାମୃତ ପାଇଁ ଆବଶ୍ୟକ ଉପକରଣ, ପ୍ରଥମ ଆବଶ୍ୟକ ଉପକରଣ ହେଲା ଯେ ଆପଣଙ୍କର 20 ଲିଟର ପାଣି, ଆଉ 5 କେଜି ଗୋବର, 5 କେଜି ଦେଶୀ ଗାଈର ୟୁରିନ୍ ବା ମୂତ୍ର, ଆଉ ଆପଣଙ୍କର 300ରୁ 400 ଗ୍ରାମ ଫରେଷ୍ଟ ମାଟି, ଆଉ ଆପଣଙ୍କର 50 ଗ୍ରାମ ହେଉଛି ଚୂନ। ତ ପ୍ରଥମେ ଆପଣ ପ୍ରୋସେସଟା ହେଉଛି ଯେ ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଗୋଟେ ପାତ୍ରରେ 20 ଲିଟର ପାଣି ନେବେ ଏବଂ ସେଥିରେ 5 କେଜି ଗୋବରକୁ ଆପଣ ସେଥିରେ ପାଞ୍ଚ ଗୋଟେ କନାରେ ବାନ୍ଧିକି ତାକୁ 12 ଘଣ୍ଟା ବା ଓଭର ନାଇଟ୍ ଆପଣ ତାକୁ ରଖିବେ ଏବଂ ସେଥିରେ 50 ଗ୍ରାମ ଚୂନ ମଧ୍ୟ ମିଶାଇ ଦେବେ। ମିଶାଇ ସାରିଲା ପରେ ତା ପରଦିନ ଆପଣ କ'ଣ କରିବେ ନା, ସେଇ 20 ଲିଟର ପାଣି, 5 କେଜି ଗୋବର ଆଉ 50 ଗ୍ରାମ ଯେଉଁ ଆପଣଙ୍କର ଚୂନ ମିଶିଛି, ସେଥିରେ ଆପଣଙ୍କର ଆଉ 5 କେଜି ଆପଣ ୟୁରିନ୍ ମିଶାଇବେ। ଆଉ ତା ସହିତ ଆପଣ କ'ଣ କରିବେ ନା, ସେଥିରେ ହାତ ଅଞ୍ଜୁଳାଏ ମାଟି ବା ଆପଣ 300ରୁ 400 ଗ୍ରାମ ଯେଉଁ ଜଙ୍ଗଲ ମାଟି ଆପଣ ସେଥିରେ ତାକୁ ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଆପଣ ତାକୁ ଗୋଳେଇବେ। ଗୋଳେଇବା ସାରିବା ପରେ ତାକୁ ଆପଣ 12ରୁ 48 ଘଣ୍ଟା ରଖିବେ। ରଖି ସାରିଲା ପରେ ସେଥିରେ ଯେଉଁ ଆପଣଙ୍କର ତରଳ ବାହାରିବ, ସେଇ ତରଳକୁ ଆପଣ ମଞ୍ଜି ଉପଚାର ବା ମଞ୍ଜି ବିଶୋଧନ କଲେ, ମଞ୍ଜି ଯଦି ବିଶୋଧନ କରୁଛନ୍ତି ତାହେଲେ ରୋଗ ପୋକର ମାତ୍ରା କମ୍ ଲାଗିବ। ଏବଂ ଯେଉଁ ଆମେ ଆଶା କରୁଛୁ ଯେ ଯେଉଁ ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ବୀଜାମୃତ ବା ମଞ୍ଜିକୁ ଉପଚାର କରିବା, ବିଶୋଧନ କରିବା ପାଇଁ ଏକ ଅଭିନବ ଉପାୟ। ଏବଂ ଯେଉଁଟାକି ଆପଣଙ୍କର ମେଧା ପାଟକର, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରେ ପ୍ରଥମେ ଆପଣଙ୍କର 1900 ଆପଣଙ୍କର 89ରୁ 95 ପର୍ଯ୍ୟନ୍ତ ସେଇ ଉପରେ ଅଧ୍ୟୟନ କରିଥିଲେ ଏବଂ ଯେଉଁଟାକି ସବୁଜ ବିପ୍ଳବର ଏକ ବିକଳ୍ପ ରୂପେ ପରିଗଣିତ। ଏବଂ ଆ ଦ୍ୱାରା କ'ଣ ହେବ, ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନଙ୍କର ସମ୍ବଳ କମ୍, ସେମାନେ ବୀଜାମୃତ କରି ତାକୁ ମଞ୍ଜି ଉପଚାର ପାଇଁ ବ୍ୟବହାର କରିପାରିବେ।